ଶରୀର ଦାନ ମହତ ଦାନ ଅଭିଯାନକୁ ଆଗକୁ ନେଇ ଆଉ ଜଣକୁ ଦୃଷ୍ଟିଶକ୍ତି ଦେବା, ଅଙ୍ଗଦାନ କରିବା ଓ ଶରୀର ସମ୍ବନ୍ଧୀୟ ବ୍ୟବହାରିକ ଡାକ୍ତରୀ ବିଜ୍ଞାନ ଗବେଷଣା ପାଇଁ ନିଜର ଶରୀରକୁ ଦାନ କରିବା ଭଳି ଦୃଷ୍ଟାନ୍ତ ଆମ ସମାଜରେ ଅତି କମ୍ ଦେଖାଯାଉଛି। 2021 ମସିହା ଡିସେମ୍ବର 21 ତାରିଖରେ ବ୍ରହ୍ମପୁରର ଶ୍ରୀମତୀ ତାରିଣୀ ଗୟା ମୃତ୍ୟୁ ପରେ ଚକ୍ଷୁ ଦାନ ସହ ନିଜର ଶରୀରକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ଦାନ ଦେଇଥିଲେ। ଉକ୍ତ ଦିବସକୁ ସ୍ମରଣାର୍ଥେ ଆଜି ସମାଜବାଦୀ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଏମ୍କେସିଜି ମେଡିକାଲ ଛକଠାରେ ତାଙ୍କ ସ୍ମୃତିଚାରଣ ସହ ଶରୀର ଦାନ ଅଙ୍ଗଦାନ ସମ୍ବନ୍ଧରେ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ରାଉତ ଏହି ସଭାକୁ ଉଦ୍ଘାଟନ କରି ସମସ୍ତଙ୍କୁ ଅଙ୍ଗଦାନ ଓ ଶରୀର ଦାନ ପାଇଁ ଆଗକୁ ଆସିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାରଣା ଓ ଲକ୍ଷ୍ମୀ ନୃସିଂହ ରଥକୁ ଶରୀର ଦାନ ପାଇଁ ସଂକଳ୍ପ ଓ ତାଙ୍କ ନିଷ୍ଠାପର ସମାଜସେବା ପାଇଁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଓକିଲ ସଂଘର ସଭାପତି ଡକ୍ଟର ମିନତୀ ରଥ ଯୋଗଦେଇ ଶରୀର ଦାନ ପ୍ରକ୍ରିୟାରେ ସରକାରୀ ଭାବେ ସଚେତନତା ସୃଷ୍ଟି କରାଯିବାକୁ ଜୋର ଦେଇଥିଲେ। ଏଥିସହ ଓଡ଼ିଶା ଆନାଟୋମି ବିଲ୍ 2012କୁ କାର୍ଯ୍ୟକାରୀ, ମେଡିକାଲ କଲେଜକୁ ମୃତ ଶରୀରକୁ ପହଞ୍ଚିବା ପାଇଁ ବିନା ମୂଲ୍ୟରେ ଗାଡ଼ିର ବ୍ୟବସ୍ଥା କରିବା, ଏମ୍କେସିଜି ମେଡିକାଲ ଉପରେ ମହଲାରେ ଥିବା ଆନାଟୋମି ବିଭାଗକୁ ମୃତଦେହ ବୋହିବା ପାଇଁ ଷ୍ଟ୍ରେଚର ଓ ଲିଫ୍ଟ ବ୍ୟବସ୍ଥା କରିବା, ଶରୀର ଦାନ କରିଥିବା ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ସମ୍ମାନାର୍ଥେ ମେଡିକାଲ କଲେଜ ପ୍ରବେଶ ଦ୍ୱାରରେ ସେମାନଙ୍କ ପରିଚୟ ଫଟୋଚିତ୍ର ରଖିବା ଆଦି ପାଞ୍ଚ ଦଫା ଦାବି କରାଯାଇଛି। ଆଜି ହିଁ ସଂକଳ୍ପ ନିଅନ୍ତୁ ଶୀର୍ଷକ ଲିଫଲେଟ୍ ବଣ୍ଟନ ସହ ମଞ୍ଚ ଆବାହକ ଅବନୀ ଗୟାଙ୍କ ଅଧ୍ୟକ୍ଷତାରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସୁଭାଷ ଚନ୍ଦ୍ର ମିଶ୍ର, ଉଦୟନାଥ ବେହେରା, ରାମଚନ୍ଦ୍ର ସାହାଣୀ, ବୀରେନ କୁମାର ବେହେରା, ଅର୍ପିତା ପ୍ରିୟଦର୍ଶିନୀ, ସୁରେନ୍ଦ୍ରନାଥ ପଣ୍ଡା, ଶୁଭଙ୍କର ଗୟା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ସତ ନ୍ୟୁଜ୍।